ଝାରସୁଗୁଡ଼ା ପୁରୁଣାବସ୍ତିର ବାବୁପଡ଼ାଠାରେ ସ୍ଥାପିତ ହୋଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ସକାଳେ ପବିତ୍ର ଉତ୍କଳ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାପୁରୁଷମାନଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟା ହିରଣ୍ୟପ୍ରଭା ଉତ୍କଳ ଦିବସ ସମ୍ବନ୍ଧରେ ଅଭିଭାଷଣ ପ୍ରସ୍ତୁତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଏବଂ ଭାଷଣ କଳାର ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଗୁରୁମାଙ୍କ ସହ ଉର୍ବଶୀ, କଳ୍ପନା, ସୁମତି, ନୀଳିମା, ମିତା, ଖୁସବୁ ଓ ଦମୟନ୍ତୀ ପ୍ରମୁଖ ସକ୍ରିୟ ଭୂମିକା ନେଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପ୍ରକାଶ ଚନ୍ଦ୍ର ଗିରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉତ୍କଳ ଜନନୀ।